ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ତାଲବାହାଲି ଗାଁରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା ଘଟଣାରେ 5 ଗିରଫ। ଗିରଫ ଅଭିଯୁକ୍ତମାନେ ଗୋଟିଏ ପରିବାରର। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବାରୁ ତାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ସାମାନ୍ୟ ବଚାସାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ବସନ୍ତ କିଷାନ। ଅଭିଯୁକ୍ତମାନେ ପଥରରେ ଛେଚିବା ପରେ କୋଦାଳରେ ହାଣି ବସନ୍ତଙ୍କୁ ହତ୍ୟା କରିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ତାଲବାହାଲି ଗ୍ରାମରେ ବସନ୍ତ କିଷାନ ନାମକ ଜଣେ 28 ବର୍ଷ ଯୁବକଙ୍କର ହତ୍ୟା ହୋଇଥିବାର ଅଭିଯୋଗ ମହୁଲପାଲି ଥାନାରେ ହେଇଛି। ଏ ସଂକ୍ରାନ୍ତରେ ମହୁଲପାଲି ଥାନା କେସ୍ ନମ୍ବର 133 2021ରେ ଗୋଟେ case under section 302/34 ଆଇପିସିରେ ରେଜିଷ୍ଟ୍ରି ହେଇଛି ଏବଂ ଏହି କନେକ୍ସନରେ ଯେଉଁ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ବିପିନ କିଷାନ, ଲବ କିଷାନ ଏବଂ ଅନ୍ୟ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଆଉ ଏଥିରେ ଗୋଟେ ସିସିଏଲ୍ର ବି ସମ୍ପୃକ୍ତି ଅଛି, ତଦନ୍ତାଧୀନ ଅଛି ବର୍ତ୍ତମାନ ବିଷୟ।